କଟକ ରିଟେଲ ଡିଲର୍ସ ଆସୋସିଏସନ ପକ୍ଷରୁ କଟକ ମହାନଗର ନିଗମ ଅଞ୍ଚଳର କାର୍ଯ୍ୟରତ ଖୁଚୁରା ବିକ୍ରେତାମାନଙ୍କ 5 ଦଫା ଦାବି ନେଇ ଆସନ୍ତା 18/5/2023 ଗୁରୁବାର ଦିନ 11 ଘଣ୍ଟା ସମୟରେ ହେବାକୁ ଯାଉଥିବା ଯୋଗାଣ କାର୍ଯ୍ୟାଳୟ ଘେରାଉ ପାଇଁ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ଜୋବ୍ରାସ୍ଥିତ ମା ଶାରଳାଙ୍କ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଆଜିକାର ଏହି ପ୍ରସ୍ତୁତି ବୈଠକରେ କଟକ ରିଟେଲ ଡିଲର୍ସ ଆସୋସିଏସନ ବରିଷ୍ଠ ସଂଗଠନ ସମ୍ପାଦକ ଶ୍ରୀ ଅଭିମନ୍ୟୁ ନାୟକ ସଭାପତିତ୍ୱ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଆସୋସିଏସନର କାର୍ଯ୍ୟକାରୀ ସଭାପତି ସୈୟଦ ଏକ୍ରାମ ହୁସେନ, ଉପସଭାପତି ପୀତବାସ ସେଠୀ, ସହ ସମ୍ପାଦକ ସର୍ବଶ୍ରୀ ବିଜୟ କୁମାର ସାହୁ, ପ୍ରେମ କୁମାର ସେନ, ବିନୟ ବୈଶାଖ, ଚନ୍ଦ୍ରମଣି ମହାରଣା, ତାପସ ମହାନ୍ତି ଓ 41 ନମ୍ବର ୱାର୍ଡ ପ୍ରତିନିଧି ପ୍ରଶାନ୍ତ ଜେନା ସହ ପ୍ରତିନିଧି ଶାରଦା ପ୍ରସାଦ ମହାନ୍ତି, ପ୍ରତ୍ୟେକ ୱାର୍ଡର ପ୍ରତିନିଧି ଓ ଶିବ ସେଠୀ, ଉମାକାନ୍ତ ସାହୁ, ନଗେନ କୁମାର ସାହୁ, କିରଣ କୁମାର ପରିଜା, ପ୍ରଦୀପ ପ୍ରସାଦଙ୍କ ସମେତ ଶତାଧିକ ଖୁଚୁରା ବିକ୍ରେତାମାନେ ଯୋଗ ଦେଇଥିଲେ। କଟକରୁ ମଣ୍ଟୁ ସାହୁଙ୍କ ରିପୋର୍ଟ, ତ୍ରିନେତ୍ର ନ୍ୟୁଜ୍।
ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ରିଟେଲର ମାନେ ଅନେକ ଅଭାବ ଅସୁବିଧା ଭିତରେ ଦେଇ ଗତି କରୁଛନ୍ତି। ଡିଲର ମାନେ ଆପଣ ଜାଣିଥିବେ, ଗତ କରୋନା ସମୟରେ କଟକ ସହରର ଡିଲର ମାନେ ଏବଂ ଓଡ଼ିଶାର ସମଗ୍ର ଡିଲର ସମାଜ ନିଜ ଜୀବନକୁ ବିପନ୍ନ କରି, ନିଜର ପରିବାରର ଜୀବନକୁ ବିପନ୍ନ କରିକି ସାମଗ୍ରୀ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାର ସାମଗ୍ରୀ ବଣ୍ଟନ କରିଥିଲେ। ତାଙ୍କୁ 28 ମାସ ଧରି ବଣ୍ଟନ କରିଥିଲେ ମଧ୍ୟ ତାଙ୍କର ଗୋଟିଏ ପଇସା ଦିଆଗଲା ନାହିଁ। ବାଧ୍ୟ ହୋଇକି ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆମେ ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଥିଲୁ, ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଦାବି ଉପସ୍ଥାପନା କରିଥିଲୁ। କେନ୍ଦ୍ର ସରକାର 110 କୋଟି ଟଙ୍କା ଏ ବାବଦକୁ ରାଜ୍ୟ ସରକାରକୁ ପଇଠ କରିଥିଲେ ମଧ୍ୟ ଆମ ଟଙ୍କା ଦିଆଗଲା ନାହିଁ। ବାଧ୍ୟ ହୋଇକି ରାଜ୍ୟ ସରକାର ଯେତେବେଳେ ଏ କଥା ସାମ୍ନାକୁ ଆସିଗଲା, ରାଜ୍ୟ ସରକାର ବାଧ୍ୟ ହୋଇକି ଯୋଗାଣ ବିଭାଗକୁ ନିର୍ଦ୍ଦେଶ ଦେଲେ ଏବଂ 6 ମାସର ଆମର ପାରିଶ୍ରମିକ ଆମକୁ ଦିଆଗଲା। ବାକି ରହିଲା, ସେ ବିଷୟରେ କୌଣସି କାର୍ଯ୍ୟାନୁଷ୍ଠାନ ଆଜି ପର୍ଯ୍ୟନ୍ତ ହେଲା ନାହିଁ। ଅପରପକ୍ଷରେ ଆପଣ ଜାଣିଥିବେ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାର ନାଁ ପରିବର୍ତ୍ତନ, ଏନ୍ଏଫ୍ଏସ୍ର ନାଁ ପରିବର୍ତ୍ତନ କରି ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନା ପୁନଶ୍ଚ କରିଦିଆଗଲା ଏବଂ ଯେଉଁଥିରେ ଅଗ୍ରିମ ଭାବରେ ରାଜ୍ୟ ସରକାର 6 ମାସର ସାମଗ୍ରୀ ବଣ୍ଟନ କରିବା ପାଇଁ ନିର୍ଦ୍ଦେଶ ପ୍ରଦାନ କରିଛନ୍ତି। କିନ୍ତୁ ସେ ବାବଦରେ ମଧ୍ୟ ଟଙ୍କାଟିଏ ଦିଆଯିବ କି ଦିଆହେବ ନାହିଁ, ସେ ମଧ୍ୟ କୌଣସି ପ୍ରକାରର କିଛି ପ୍ରକ୍ରିୟା କରୁନାହାନ୍ତି। ଆମେ ବାଧ୍ୟ ହେଇଗଲୁଣୁ, ଆମେ ଜର୍ଜରିତ, କାରଣ ଆମର ଦୋକାନ ଭଡ଼ା ଦେବାକୁ ପଡ଼ୁଛି। ଆମର ଯିଏ ସହାୟକ ଯେଉଁ ଆମେ ଅଛି, ଆମ ପାଖରେ ଯେଉଁମାନେ ସହାୟକ କରୁଛନ୍ତି, ଓଜନ ମାପ କରୁଛନ୍ତି, ସେମାନଙ୍କୁ ପଇସା ଦେବା ପାଇଁ ପଡ଼ୁଛି, ନେଟ୍ ଖର୍ଚ୍ଚ ବହନ କରିବା ପାଇଁ ପଡ଼ୁଛି ଏବଂ ତା ସହିତ ଆପଣଙ୍କ ଅଫିସର, ଆପଣଙ୍କର ଆମର କାର୍ଯ୍ୟ ଯେଉଁ ଡିଲର ମାନଙ୍କର ଅନ୍ୟାନ୍ୟ ଖର୍ଚ୍ଚ ମଧ୍ୟ ଆମକୁ ବହନ କରିବାକୁ ପଡ଼ୁଛି। ଆମର 5 ଦଫା ଦାବି ଆମେ 18 ତାରିଖ ଦିନ ମାନ୍ୟବର ଯୋଗାଣ ଅଧିକାରୀଙ୍କୁ ଆମେ ପ୍ରଦାନ କରିବୁ ଏବଂ 5 ଦଫା ଦାବି ଭିତରେ ଆମର ରହିଛି ଯେ ଆମର ତୁରନ୍ତ ବକେୟା ପଇଠ କରାଯାଉ। ଯେଉଁ ପରିବହନ ଠିକାଦାରମାନେ ଅଛନ୍ତି, ସେମାନେ ଯେଉଁଭଳି ଭାବରେ ଓଜନ ମାପ କରି କମ୍ କରି ଜିନିଷ ଦେଉଛନ୍ତି, ସେ ତୁରନ୍ତ ଆମକୁ ଠିକ୍ ମାପ ଓଜନ କରିକି ଗୋଟିଏ ଗୋଟିଏ ବସ୍ତା ଓଜନ କରି ଆମ ରିଟେଲ ପଏଣ୍ଟରେ ଆମର ଓଜନ କରିକି ଦିଅନ୍ତୁ।
ରହିଛି, ପୂର୍ବ ଆଖ୍ୟା ରହିଛି। କ'ଣ ପାଇଁ ବର୍ତ୍ତମାନ ଯେଉଁ ସିଷ୍ଟମ୍ ହେଲା, 100% ଅନଲାଇନ୍ ବ୍ୟବସ୍ଥା ହେଇଗଲା। ଡିଲର ମାନେ ଯେଉଁମାନେ ଖାଉଟି ଆସୁଛନ୍ତି, ସେମାନେ ଆଙ୍ଗୁଠି ମାରିବେ ବା ଆଖି ମାରିବେ, ପିଓଏସ୍ ମେସିନରେ କଲେ ମାଲ ପାଇବେ ନାହିଁ। ଡିଲର ପାଖରେ ମାଲ ରହିବ ଏବଂ ଆଗାମୀ ଯେଉଁ ମାଲ ଆସୁଛି, ସେ ମାଲରେ ମାଲ ଡିଡକ୍ସନ୍ ହେଇକି ରହୁଛି। ତେଣୁ ଆ ଦେହରେ ଡିଲର କିଛି ଆ ଦେହରେ ମାଲାଫାଇଡ ଇଣ୍ଟେନସନ୍ ନାହିଁ। ତେଣୁ ଏ ଜିନିଷଟାକୁ ଲୋକଲୋଚନକୁ ଆସୁନି, ଲୋକ ଭାବୁଛନ୍ତି ଡିଲର ଖାଇଯାଉଛନ୍ତି। ଏ ବ୍ୟବସ୍ଥା 100% ଅନଲାଇନ୍ ହେଇଗଲା, ଆ ଦେହରେ କିଛି କରିବାର ନାହିଁ। ତେଣୁ ଆମେ ଚାହୁଁଛୁ, ଆମର ଯେଉଁ ବକେୟା ପ୍ରାପ୍ୟ ଅଛି ଡିଲର ଭାଇମାନଙ୍କର, ଆକୁ ତୁରନ୍ତ ଦିଅନ୍ତୁ। ଯଦି ନ ଦିଅନ୍ତି, ଯାହା ସଂଘର ଆଜି ଏ ପ୍ରସ୍ତୁତି ବୈଠକରେ ଆମର ସଭାପତି କହିଲେ, ଯାହା କର୍ମକର୍ତ୍ତା ମାନେ କହିଲେ, ଯେଉଁ ନିଷ୍ପତ୍ତି ନିଆଗଲେ, ଜୁଲାଇ ମାସରୁ ଏ ସମ୍ପୂର୍ଣ୍ଣ ଯୋଗାଣ ବ୍ୟବସ୍ଥାକୁ ବନ୍ଦ କରିଦିଆଯିବ।